ଓମ୍ ଶାନ୍ତି। ଅବ୍ୟକ୍ତ ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମା ଏଇ ବ୍ୟକ୍ତ ଦୁନିଆରେ ବ୍ୟକ୍ତ ଶରୀରର ଆଧାର ନେଇ ବ୍ୟକ୍ତରେ ନିଜର, ଆତ୍ମାମାନଙ୍କର ତଥା ସୃଷ୍ଟିର ପରିଚୟ ଆଉ ରହସ୍ୟର ଜ୍ଞାନକୁ ପ୍ରଦାନ କରୁଛନ୍ତି। ଏହି ଶ୍ରେଷ୍ଠ ଜ୍ଞାନକୁ ଧାରଣ କରୁଥିବା ମହାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ, ସୃଷ୍ଟିର ପ୍ରାରମ୍ଭ ବା ଆଦି ଶ୍ରେଷ୍ଠ, ଅର୍ଥାତ୍ ଯାହା ଉଲ୍ଲେଖ ଅଛି, ଭଗବାନଙ୍କୁ ସଂକଳ୍ପ ଆସିଲା ସୃଷ୍ଟି ରଚନା କରିବା ପାଇଁ। ତେଣୁ ସେ ପ୍ରଥମେ ତିନି ଦେବତାଙ୍କୁ ରଚନା କଲେ ଏବଂ ତାଙ୍କ ମାଧ୍ୟମରେ ସୃଷ୍ଟିର ସ୍ଥାପନା, ପାଳନା ଏବଂ ବିନାଶର କାର୍ଯ୍ୟକୁ ସମ୍ପାଦନ କଲେ। ଭଗବାନ ଯିଏକି ସର୍ବଶକ୍ତିବାନ, ସର୍ବଗୁଣର ସାଗର, ଦୁଃଖହର୍ତ୍ତା, ସୁଖକର୍ତ୍ତା, ପତିତ ପାବନ, ସେ ତ ଆସି ସ୍ଥାପନା କରିବେ ସମ୍ପୂର୍ଣ୍ଣ ସତୋପ୍ରଧାନ ପବିତ୍ର ଆଉ ସୁନ୍ଦର ଦୁନିଆର ନାଉ। ସେଇଥିପାଇଁ ମଧ୍ୟ ଗାୟନ ଅଛି, ମନୁଷ୍ୟ ସେ ଦେବତା କିଏ କରତ ନା ଲାଗିବା, ଯାହାକୁ କୁହାଯାଏ ଦୈବୀ ଦୁନିଆ, ସତ୍ୟଯୁଗୀ ସ୍ୱର୍ଗରାଜ୍ୟ। ଆମର ଧର୍ମ ଥିଲା ଆଦି ସନାତନ ଦେବୀ ଦେବତା ଧର୍ମ, ଅର୍ଥାତ୍ ଆଦିରୁ ଏହା ସତ୍ୟ ଯେ ଆମର ଧାରଣା ଥିଲା ସମ୍ପୂର୍ଣ୍ଣ ପବିତ୍ରତା, ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା, ଯାହାକୁ କାଳକ୍ରମେ କୁହାଗଲା ସନାତନ ଧର୍ମ। ଏବେ ତ ତାହା ମଧ୍ୟ ଲୋପ ପାଇଗଲାଣି। ଆଦିରୁ ଅର୍ଥାତ୍ ସତ୍ୟ ଯୁଗରୁ ଯେଉଁ ଆତ୍ମାମାନେ ଥିଲେ, ସେହିମାନଙ୍କର ସ୍ମୃତିକୁ ଫେରେଇ ଆଣିବାର ଜ୍ଞାନ ପ୍ରଦାନ କରୁଛନ୍ତି ସ୍ୱୟଂ ପରମାତ୍ମା ଆଦିପିତା ବ୍ରହ୍ମାଙ୍କ ମାଧ୍ୟମରେ। ଯେପରି ଜାମ୍ବବାନ ହନୁମାନଙ୍କୁ ସ୍ମୃତି ଦେଇ କହିଥିଲେ କି ତୁମେ ମହାଶକ୍ତିଶାଳୀ ଏବଂ ଇଚ୍ଛା ଅନୁସାରେ ରୂପ ପରିବର୍ତ୍ତନ କରି ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରିବ, ଠିକ୍ ସେହିଭଳି ଅବ୍ୟକ୍ତ ବାପଦାଦା କହୁଛନ୍ତି, ତୁମେମାନେ ହେଉଛ ମୋର ଆଦି ଶ୍ରେଷ୍ଠ ଆତ୍ମିକ ସନ୍ତାନ। ତୁମ ଭଳି ସୌଭାଗ୍ୟଶାଳୀ ଦୁନିଆରେ କେହି ମଧ୍ୟ ହୋଇପାରିବେ ନାହିଁ, କାରଣ ତୁମମାନଙ୍କର ଆଦି ସ୍ୱରୂପ ହେଉଛି ଦୈବୀ ସ୍ୱରୂପ, ଯାହାର ଜଡ଼ ମୂର୍ତ୍ତି ବା ଜଡ଼ ଚିତ୍ର ଆଜି ମଧ୍ୟ ମହା ଆଡ଼ମ୍ବର ସହକାରରେ ଭକ୍ତମାନେ ପୂଜା କରୁଛନ୍ତି। ଏତେ ଶ୍ରେଷ୍ଠ। ଯେପରି ଆଜି ଆଦିରତ୍ନ ପ୍ରଜାପିତା ବ୍ରହ୍ମା ବାବା ଅବ୍ୟକ୍ତ ଫରିସ୍ତା ହୋଇଗଲେ ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗରାଜ୍ୟରେ ସର୍ବଶ୍ରେଷ୍ଠ ନାରାୟଣଙ୍କ ପଦ ପ୍ରାପ୍ତ କରିବା ପାଇଁ, ଯାହାର ମଧ୍ୟ ଗାୟନରେ ଲେଖାଅଛି କି ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି। ଅର୍ଥାତ୍ ଏଥିରୁ ଏହା ସ୍ପଷ୍ଟ ଯେ ଯିଏ ବ୍ରହ୍ମା ସେ ହିଁ ବିଷ୍ଣୁ। ଆତ୍ମା ଏକ, କେବଳ ସ୍ଥାନ, କାଳ ଆଉ ପାତ୍ର ଯାହା ବଦଳୁଛି ଯୁଗ ଅନୁସାରେ, ଯୁଗକୁ ଯୁଗ, ଜନ୍ମକୁ ଜନ୍ମ। ସେହିଭଳି ପ୍ରଜାପିତା ବ୍ରହ୍ମା ବାବାଙ୍କ ସହିତ ସ୍ନେହର ଚିହ୍ନ ହେଉଛି ଅବ୍ୟକ୍ତ ଫରିସ୍ତା ହେବା, ଅର୍ଥାତ୍ ତାଙ୍କରି ସମାନ ହେବାର ପୁରୁଷାର୍ଥ କରିବା। ଆଜି ସୃଷ୍ଟି ରଚୟିତା ସର୍ବ ଆତ୍ମାମାନଙ୍କର ପିତା ମଧ୍ୟ ଆସିଛନ୍ତି ନିଜର ଆଦି ଶ୍ରେଷ୍ଠ ପ୍ରତ୍ୟକ୍ଷ ରଚନାକୁ ଅର୍ଥାତ୍ ଆଦି ସନ୍ତାନମାନଙ୍କୁ ଦେଖିବା ପାଇଁ। କହୁଛନ୍ତି, ତୁମେମାନେ ବ୍ରାହ୍ମଣ ଆତ୍ମା ପ୍ରତ୍ୟକ୍ଷରେ ଶିବବଂଶୀ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ। ତୁମେମାନେ ଏବେ ମୋ ଦ୍ୱାରା ମୋତେ ଏବଂ ରଚୟିତାଙ୍କର ରଚନାକୁ ଭଲ ଭାବରେ ଜାଣିଯାଇଛ। ତୁମେମାନେ ବ୍ରାହ୍ମଣ ରୂପରେ ସୃଷ୍ଟି ରୂପକ ବୃକ୍ଷର ଚେର ଅଟ ଏବଂ ଦେବତା ରୂପରେ ଗଛର ଗଣ୍ଡି ବା କାଣ୍ଡ ଅଟ। ଶାଖା ପ୍ରଶାଖା ରୂପରେ ଅନ୍ୟାନ୍ୟ ଧର୍ମଗୁଡ଼ିକ ବିସ୍ତାରିତ ହୋଇଛନ୍ତି ସେମାନଙ୍କର ସମୟ ଅନୁସାରେ। ଯେହେତୁ ସୃଷ୍ଟିର ଆଦିରୁ ଦେବୀ ଦେବତା ଧର୍ମ ଥିଲା, ତେଣୁ ଦେବୀ ଦେବତା ଧର୍ମରୁ ହିଁ ଅନ୍ୟ ସବୁ ଧର୍ମର ସୃଷ୍ଟି ହୋଇଛି। ଯେଉଁ ଧର୍ମର ସ୍ଥାପନା ବର୍ତ୍ତମାନ ସ୍ୱୟଂ ନିରାକାର ପରମାତ୍ମା ଆସି ବ୍ରହ୍ମାଙ୍କ ମାଧ୍ୟମରେ କରୁଛନ୍ତି ଏବଂ ଯେଉଁମାନେ ଏହି କୂଳର ସେମାନଙ୍କୁ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ନିଜର ସନ୍ତାନ ରୂପରେ ପୋଷ୍ୟ କରିନେଉଛନ୍ତି। ତେଣୁ ତୁମମାନଙ୍କର ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି, ଯେଉଁ କାରଣରୁ ତୁମେମାନେ ନିଶାର ସହିତ କହୁଛ କି ଆମେମାନେ ପରମାତ୍ମାଙ୍କର ସନ୍ତାନ, ଯେତେବେଳେ କି ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ନିଜ ନିଜର ଧର୍ମର ନାମ କହୁଛନ୍ତି କି ଆମେ ଅମୁକ ଧର୍ମର, ଅମୁକ ଧର୍ମର। ତୁମର ସବୁକିଛି ଏବେ ପ୍ରତ୍ୟକ୍ଷରେ, ତେଣୁ ତୁମମାନଙ୍କୁ ଅନେକ ଜନ୍ମ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଫଳ ରୂପରେ ଜୀବନ ମୁକ୍ତିର ସମ୍ପତ୍ତି ମିଳିଯାଉଛି। ସତ୍ୟ ଆଉ ତ୍ରେତୟା ଦୁଇ ଯୁଗରେ ଯେଉଁଠାରେ ତୁମର ଆତ୍ମା ପବିତ୍ର ସତୋପ୍ରଧାନ ଅବସ୍ଥାରେ ରହିବ, ତାହା ହିଁ ହେବ ତୁମର ସୁବର୍ଣ୍ଣ ଯୁଗ। ତେଣୁ କେତେ ଅନ୍ତର ରହିଛି, ତୁମେ ସମ୍ପୂର୍ଣ୍ଣ ପୂଜ୍ୟ ହୋଇଯାଉଛ। ତେଣୁ ସର୍ବଦା ଏହି ନିଶା ରହିବା ଦରକାର ଏବଂ ଯାହାଦ୍ୱାରା ଏପରି ପଦପ୍ରାପ୍ତ ହେଉଛି ସେହି ନିରାକାର ପିତାଙ୍କୁ ନିରନ୍ତର ମନେ ପକାଇ ଚାଲିବା ଦରକାର ଏବଂ ଏହି ଜ୍ଞାନ ଅନ୍ୟମାନଙ୍କୁ ବାଣ୍ଟି ଚାଲିବା ଦରକାର। ଯୋଗ ଏବଂ ସେବାର ବାଲାନ୍ସ ରଖିବାକୁ ହେବ ସ୍ୱଚ୍ଛ ବୁଦ୍ଧି ହୋଇ। ବାବା କହୁଛନ୍ତି, ନିୟନ୍ତ୍ରଣ କରିବାର ଶକ୍ତି ଦ୍ୱାରା ତୋଫାନକୁ ମଧ୍ୟ ତୋଫା ଅର୍ଥାତ୍ ଉପହାର କରିଦେଉଥିବା ଯଥାର୍ଥ ଯୋଗୀ ହୁଅ। ନିଜର ବୁଦ୍ଧିକୁ ଗୋଟିଏ ସେକେଣ୍ଡରେ ଯେତେବେଳେ ଏବଂ ଯେଉଁଠି ଲଗେଇବାକୁ ଚାହିଁବ ଲଗେଇବାର ଅଭ୍ୟାସ କର। କାରଣ ଏବେ ପ୍ରକୃତି ଦ୍ୱାରା, ମନୁଷ୍ୟମାନଙ୍କ ଦ୍ୱାରା ତଥା ମାନସିକ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ, ପରିସ୍ଥିତି ବା ବିଘ୍ନ ଆଦି ଆସିବ। ଏଥିରୁ ଗୋଟିଏ ସେକେଣ୍ଡରେ ଅଲଗା ହୋଇ ସ୍ଥିତିକୁ ଏକାଗ୍ର କରିବାର ଅଛି। ଏହା ହିଁ ହେବ ବାସ୍ତବିକ ଯୋଗୀର ଲକ୍ଷଣ। ସେମାନେ କେବେ ବି ଏପରି କହିପାରିବେ ନାହିଁ କି ମୁଁ ତ ଚାହୁଁନଥିଲି, ହେଲେ ହେଇଗଲା। ନା, ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ରହୁଥିବା ଆତ୍ମାମାନେ ହିଁ ବିଘ୍ନଠାରୁ ସର୍ବଦା ମୁକ୍ତ ରହିଥାନ୍ତି। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି।